ସୃଷ୍ଟିରେ ମଣିଷ ଜନ୍ମ ଏକ ମହାନତାର ସ୍ୱୀକୃତି ପାଇଥିଲା ବେଳେ କାଳର କରାଳ ଚକ୍ରରେ କେହି କେହି ଜନ୍ମରୁ ତ କେହି କେହି ଜନ୍ମ ପରେ ଏ ସୁନ୍ଦର ସୃଷ୍ଟିର ବ୍ୟତିକ୍ରମ ହୋଇଥାନ୍ତି। ଦିବ୍ୟାଙ୍ଗ ହୋଇ ଜନ୍ମଗ୍ରହଣ କରିବା ପରିବାର ତଥା ସମାଜକୁ ଅସାର ମନେ ହେଉଥିଲେ ହେଁ ଏହା ଦିବ୍ୟାଙ୍ଗମାନଙ୍କ ଚେଷ୍ଟା ବଳରେ ଭୁଲ ବୋଲି ପ୍ରମାଣିତ ହୋଇଥାଏ। ଯଥା ପଙ୍ଗୁ ଲଙ୍ଘୟତେ ଗିରି, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ତେ ଦିବ୍ୟାଙ୍ଗ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି।
ଆଜି ଦିବ୍ୟାଙ୍ଗ ଦିବସ, ଚାଲନ୍ତୁ ସେମିତି ଜଣେ ଦିବ୍ୟାଙ୍ଗ ଭଉଣୀକୁ ଭେଟିବା। ଆଜି ଡିସେମ୍ବର 3, ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ଆମେ ସେମିତି ଏକ ଦିବ୍ୟାଙ୍ଗ ଭଉଣୀକୁ ଭେଟ କରାଇବୁ, ଯିଏକି ଖୁବ୍ କମ୍ ବୟସରେ ନିଜର ସଫଳତା ସାଉଣ୍ଟିଛନ୍ତି। ଆସନ୍ତୁ ରାଜଲକ୍ଷ୍ମୀ ଭଉଣୀକୁ ଭେଟିବା। ଭଉଣୀ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭଉଣୀ, ଏତେ କମ୍ ଏଜ୍ରେ ଆପଣ କେମିତି ସଫଳତାକୁ ସାଉଣ୍ଟିଛନ୍ତି, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଭଉଣୀ, ଆପଣ ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଛନ୍ତି। ତ କେମିତି ମୁଁ ସଫଳତା ସାଉଁଟି ପାରିଛି? ପ୍ରକୃତରେ ମୁଁ ସଫଳତା ସାଉଁଟିବା ପାଇଁ ଯେମିତି ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ମୁଁ ଛୋଟବେଳେ ଯେହେତୁ ମୁଁ ଦୃଷ୍ଟିହୀନ ଥିଲି, ଛୋଟବେଳେ ମୋତେ ବହୁତ କଷ୍ଟ, ମାନେ ଏଇ ସଫଳତାରେ ପହଞ୍ଚିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଯେମିତି ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲା ପରେ ହିଁ ଏଇ ସଫଳତା ପାଇପାରିଛି। ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଆଉ ଯଦି ନିଜର ମନୋବଳ ଆଉ ଦୃଢ଼ ଇଚ୍ଛାଶକ୍ତି ଥିବ ଆମର, ତାହେଲେ ଯେକୌଣସି ବି ବ୍ୟକ୍ତି, ଯେକୌଣସି ବି ପିଲା ନିଶ୍ଚିନ୍ତ ସଫଳତାର ଚାବିକାଠି ପାଇପାରିବ, ସଫଳତା ପାଇପାରିବ।
ଭଉଣୀ, ଆପଣ ସ୍କୁଲ କେମିତି କେଉଁଠି କଟେଇଥିଲେ, କ'ଣ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୋର ସ୍କୁଲ, ମୁଁ ପ୍ରଥମେ ଛୋଟବେଳୁ ଦୃଷ୍ଟିଶକ୍ତି ମୋର ନଥିଲା। ଏହାପରେ ମୁଁ ଯେତେବେଳେ ପ୍ରଥମେ ବିଦ୍ୟାଳୟରେ ପାଠ ପଢ଼ିଲି, ସେତେବେଳେ ପଢ଼ିବା ପାଇଁ ମୋତେ ବହୁତ କଷ୍ଟସାଧ୍ୟ ହୋଇଥିଲା। ଯେମିତିକି ବହିଟାକୁ ପଢ଼ିବା ପାଇଁ ମୋତେ କଷ୍ଟକର ହୋଇଥିଲା। ଏହାପରେ ମୁଁ କ'ଣ କଲି କି ମୋତେ ଯେତେବେଳେ ଘରେ ଜାଣିଲେ କି ବ୍ଲାଇଣ୍ଡ ସ୍କୁଲ ଅଛି, ଯେମିତିକି ଭୀମଭୋଇ ସ୍କୁଲ, ସେଇଭଳି ଭାବରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ପଢ଼ିବା ପାଇଁ ମୋତେ ଆମ ଘରେ ପ୍ରୟାସ କରି ଛାଡ଼ିଥିଲେ। ତାପରେ ମୁଁ ଯେତେବେଳେ ସେଇ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲିନି, ଏହାପରେ ମୋତେ ପୁନଶ୍ଚ ଘରକୁ ନେଇ ଆସିଥିଲେ। ଏହା ପିଲାଙ୍କ ଭଳି।
ଭଉଣୀ, ଗୋଟେ କୋଶ୍ଚିନ୍ ପଚାରି ପାରିବି? ଯେମିତିକି ଆପଣ କହୁଛନ୍ତି ଜେନେରାଲ ସ୍କୁଲରେ ପାଠ ପଢ଼ିଥିଲେ, ଜେନେରାଲ ସ୍କୁଲରେ ସାଧାରଣ ପିଲାମାନେ ଯେମିତିକି ଆମେ ପାଠ ପଢ଼ିଛୁ, ନିଜେ ଦେଖିଛୁ, ନିଜେ ପଢ଼ିଛୁ, ନିଜେ ପରୀକ୍ଷା ଦେଇଛୁ, ଆପଣ କେମିତି କ'ଣ କରନ୍ତି?
ଆମର ପାଠପଢ଼ା ଭିନ୍ନ ଧରଣର ହୋଇଥାଏ, କାରଣ ଆମେ ତ ସାଧାରଣ ଭଳି ଆଉ ଚଳିପାରିବୁନି ନା, ସାଧାରଣ ଭଳି ଆମେ ଆଉ ମାନେ ପଢ଼ିପାରିବୁନି। କାରଣ ପଢ଼ିବା ପାଇଁ ଆମକୁ ଯେହେତୁ ଦୃଷ୍ଟିଶକ୍ତି ଆମର କମ୍, ଆମକୁ ପଢ଼ିବାକୁ କଷ୍ଟକର ହୋଇଥାଏ। ସେଥିପାଇଁ ଆମେ କ'ଣ କରିଥାଉ, ଆମର ଅଛି ବ୍ରେଲ୍ ଅକ୍ଷର, ଯାହାକୁ ଲୁଇସ୍ ବ୍ରେଲ୍ ବାହାର କରିଛନ୍ତି। ସେଇ ବ୍ରେଲ୍ ଅକ୍ଷରରେ 6ଟି ବିନ୍ଦୁରେ ହିଁ ଆମ ପାଠ ଷ୍ଟାର୍ଟ ହୋଇଥାଏ। ଗୋଟେ ଅକ୍ଷରକୁ ଆମେ 6ଟି ବିନ୍ଦୁରେ ହିଁ ଲେଖିଥାଉ। ତ ସେଇଭଳି ଭାବରେ ଆମେ ସେଇ ବ୍ରେଲ୍ରେ, ଆଉ ତାପରେ ଭଏସ୍ ରେକର୍ଡ଼ର, ଆମକୁ ରେକର୍ଡ଼ିଂ କରିବା ପାଇଁ ଗୋଟେ ଜଣେ ରିଡ଼ର ଆବଶ୍ୟକ ହୋଇଥାଏ, ଯାହା ମାଧ୍ୟମରେ ସେ ପଢ଼ିଲେ, ଗୋଟେ ବୁକ୍କୁ ସେ ପଢ଼ିଲେ ଆମେ ତାକୁ ରେକର୍ଡ଼ିଂ କରିକି ଶୁଣିଥାଉ। ସେହା ହିଁ ଆମ ପାଠପଢ଼ାର ମାଧ୍ୟମ ହୋଇଥାଏ।
ଆଉ ପରୀକ୍ଷା କେମିତି କ'ଣ ଆପଣ ଦିଅନ୍ତି?
ଆମ ପରୀକ୍ଷା କହିବାକୁ ଗଲେ, ଆମେ ପରୀକ୍ଷା ଦେବା ଆପଣମାନଙ୍କଠୁ ଆମ ପରୀକ୍ଷା ଭିନ୍ନ ଧରଣର ହୋଇଥାଏ। ଯେମିତିକି ଆମେ ପାଠ ପଢ଼ି ପରୀକ୍ଷା, ଆମେ ପାଠ ପଢ଼ିଥାଉ ସତ ଏଇଭଳି ଭାବରେ, କିନ୍ତୁ ଆମେ ପରୀକ୍ଷା ଦେବା ପାଇଁ କ'ଣ କରିଥାଉ କି ଆମର ପରୀକ୍ଷା ଦେବା ପାଇଁ ଗୋଟେ ସ୍କ୍ରାଇବ୍ ଆସିଥାଏ। ସେଇ ସ୍କ୍ରାଇବ୍ ଆମ ପାଖରେ ବସିଥାଏ। ସେ ଆଲାଉ ବି ଅଛି, ଗଭର୍ଣ୍ଣମେଣ୍ଟ ବି ସେ ଆମ ପାଇଁ ସେ ସୁବିଧା କରିଛନ୍ତି କି ଆମେ ଆମ ପାଖରେ ସେ ବସନ୍ତି, ଆମେ ତାଙ୍କୁ ପ୍ରଶ୍ନ କହିବା ପଚାରିବା ପାଇଁ କହିଥାଉ। ସେ ପ୍ରଶ୍ନ ପଚାରନ୍ତି ଆଉ ଆମେ ଉତ୍ତର ଦେଲା ପରେ ସେ ତାକୁ ଖାତାରେ ଲେଖିଥାନ୍ତି। ଏହିଭଳି ଭାବରେ ଆମର ପରୀକ୍ଷା ପ୍ରଣାଳୀ ଚାଲିଥାଏ।
ଭଉଣୀ, ଏଇଠି ମୁଁ ପଚାରି ପାରିବି, ଆପଣ RD କଲେଜରେ ପଢ଼ୁଥିଲେ, ତ କଲେଜ ବିଷୟରେ ଟିକେ କ'ଣ କୁହନ୍ତୁ।
ହଁ, ମୁଁ କେବେ ଭାବିନଥିଲି ମୁଁ ପ୍ରକୃତରେ ଏତେ ବାଟ ଆସିପାରିବି ବୋଲି। କାରଣ ଜାଣିଥିବେ ଗାଁରେ କେଉଁ ଭଳି ଭାବରେ ପରିସ୍ଥିତିରେ ମାନେ ଆମେ ପାଠ ପଢ଼ିଥାନ୍ତି। ସମସ୍ତେ ତ ଆଉ ଭଲ ଭାବରେ ପାଠ ପଢ଼ିବାକୁ ସୁବିଧା ପାଇନଥାନ୍ତି ନା। କିନ୍ତୁ ଯେହେତୁ ମୋର ଭଉଣୀମାନେ ବାହାରେ ରହୁଥିଲେ, ସେମାନେ ଯେହେତୁ ରମାଦେବୀରେ ପାଠ ପଢ଼ୁଥିଲେ, ସେଇମାନେ ମୋତେ ଇନ୍ସପାୟାର କଲେ କି ତୁ ପାଠ ପଢ଼େ। ଆଉ ମୋ ପରିବାର ଲୋକ ମଧ୍ୟ ମୋତେ ପଢ଼ାରେ ବହୁତ ସପୋର୍ଟ କରିଥାନ୍ତି। ଯେମିତି ମୋ ମାଆ ମୋତେ ପାଠ ପଢ଼େଇଥାନ୍ତି, ଆଉ ମୋ ପରିବାରର ସପୋର୍ଟ, ମୋ ଭଉଣୀମାନଙ୍କ ସପୋର୍ଟ ପାଇଁ ମୁଁ ରମାଦେବୀ କଲେଜରେ ପଢ଼ିବା ପାଇଁ ସକ୍ଷମ ହୋଇପାରିଥିଲି।
ଆଉ ସ୍କୁଲ କଲେଜରେ କ'ଣ ସବୁ କେଉଁଥିରେ ପାର୍ଟିସିପେଟ୍ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସେମିତି ସାଧାରଣ ଭାବରେ କହିବାକୁ ଗଲେ, ଯାହା ବି ହେଲେ ଗୋଟିଏ ଇନ୍ଦ୍ରିୟ ଯେହେତୁ ଆମର କମି ରହିଯାଇଛି, ସେଥିପାଇଁ ଆମେ ତ ପଢ଼ିବା ପାଇଁ ଟିକେ କଷ୍ଟକର ହୋଇଥାଏ। ଆଉ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ କିଏ ଭାବିଥାନ୍ତି କେହି କେହି, ଇଏ କ'ଣ କିଛି କରିପାରିବେ? କିନ୍ତୁ ନା, ମୁଁ ଭାବେ ହଁ, ମୁଁ କିଛି କରିକି ଦେଖେଇ ପାରିବି। ସେଥିପାଇଁ ମୋ ଘର ଲୋକ ବି ରହିଥାନ୍ତି କି ମୋ ବଡ଼ ବାପା, ବାପା, ସମସ୍ତେ ପରିବାରର ଲୋକମାନେ, ସେମାନେ ମୋତେ ବି ସାହାଯ୍ୟ କରିଥାନ୍ତି, ସହାୟତା ମାନେ ସୁଯୋଗ ଦେଇଥାନ୍ତି, ଯାହାଫଳରେ ମୁଁ ଗୀତ ବୋଲିବା, ଭାଷଣ ଦେବା, କୁଇଜ୍ କମ୍ପିଟିସନରେ ଭାଗ ନେବା। ମୁଁ ସିନା ଖେଳିବାକୁ ସକ୍ଷମ ହୋଇପାରିବିନି କି ଦୌଡ଼ି ପାରିବିନି, କଷ୍ଟ ମୋତେ ହେବ, କିନ୍ତୁ ମୁଁ ତ କହିପାରିବି ନା। ତ ସେଇଥିପାଇଁ ମୁଁ ଭାଷଣ, ଗୀତ ଗାଇବା କି ତର୍କ ବିତର୍କ ଏଇସବୁଥିରେ ଆଉ କୁଇଜ୍ କମ୍ପିଟିସନରେ ମଧ୍ୟ ଭାଗ ନେଇଥାଏ।
ଭଉଣୀ, ଆମେ ଯାହାକି ଜାଣିଛୁ ଆପଣ ଏବେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର ଅଛନ୍ତି। ତ ଏବେ କରୋନା ଟାଇମ୍ରେ ସ୍କୁଲ କଲେଜ ସବୁ ବନ୍ଦ, କେମିତି ଆପଣ ପାଠ ପଢ଼ାଉଛନ୍ତି? ଆମେ ଜାଣିଛେ କି ସ୍କୁଲରେ ଆଉ କଲେଜରେ ଅନଲାଇନ୍ ପାଠ ପଢ଼ା ହେଉଛି, ଆପଣ କେମିତି ପାଠ ପଢ଼ାଉଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମହର୍ଷି କଲେଜରେ ସାଂସ୍କ୍ରିଟରେ ଲେକ୍ଚର ଅଛି ବା ସାଂସ୍କ୍ରିଟ ପଢ଼ଉଛି। ତ ଆପଣ ଭାବୁଛନ୍ତି, ମୁଁ ଜାଣିପାରୁଛି, ଆପଣ ସାଧାରଣତଃ ଲୋକମାନଙ୍କ ମନରେ ଏ ପ୍ରଶ୍ନଟା ଆସିବ କି କେମିତି ପାଠ ପଢ଼ାଯାଉଛି, ମାନେ କେମିତି ଭିନ୍ନକ୍ଷମ ପିଲାଟି ଗୋଟେ କେମିତି ପାଠ ପଢ଼େଇ ପାରୁଛି, ଗୋଟେ ଭିନ୍ନକ୍ଷମ ଲେକ୍ଚର କେଉଁଭଳି ଭାବରେ ପିଲାଙ୍କୁ ପାଠ ପଢ଼େଇ ପାରୁଛି। ସ୍ୱାଭାବିକ ପ୍ରଶ୍ନ ଆସିବାଟା। ତ ଆମେମାନେ କେମିତି ପଢ଼ଉଛୁ କି ଆମେ ମଧ୍ୟ ଆପଣମାନଙ୍କ ଭଳି ସାଧାରଣ ଭାବରେ ଆମେ ବହି ଦେଖି ପଢ଼େଇ ନପାରୁ, କିନ୍ତୁ ଆମେ ମଧ୍ୟ ଆପଣମାନଙ୍କ ଭଳି ଲାପଟପ୍ ଚଲେଇ ପାରୁଛୁ, ସ୍ମାର୍ଟଫୋନ୍ ଚଲେଇ ପାରୁଛୁ, ସିଷ୍ଟମ୍ ବି ଚଲେଇ ପାରୁଛୁ। ଆପଣ କମ୍ପ୍ୟୁଟର ବା ସିଷ୍ଟମ୍ରେ କ'ଣ କରୁଛନ୍ତି? ମାଉସ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? କିବୋର୍ଡ଼ରେ ଆମେ ସବୁ କାର୍ଯ୍ୟ କରୁଛୁ। ଆମର ଗୋଟେ ଜସ୍ ବୋଲି ଗୋଟେ ସାଇଣ୍ଟିଫିକ୍ ଗୋଟେ କମ୍ପାନୀ ଅଛି, ସାଇଣ୍ଟିଫିକ୍ କମ୍ପାନୀ। ସେ ଜସ୍ ଆରମ୍ଭ, ଜସ୍ ମାନେ ଜସ୍ ଗୋଟେ ବାହାର କରିଛି। ସେଇ ଜସ୍ ମାଧ୍ୟମରେ ଆମେ ଯାହା କ୍ଲିକ୍ କରିଥାଉ, ସେ ଜସ୍ଟା ପଢ଼ିଥାଏ, ଯାହା ମାଧ୍ୟମରେ ଆମେ ଜାଣିପାରିଥାଉ ଆମେ କେଉଁ କାର୍ଯ୍ୟ କରୁଛୁ। ଯେମିତିକି ମେଲ୍ କରିବା, ମେସେଜ୍ ପଠାଇବା, ଆମେ ସବୁକିଛି କରିପାରୁଛୁ। ସେଇଭଳି ଭାବରେ ଆମେ ସ୍ମାର୍ଟଫୋନ୍ ମଧ୍ୟ ୟୁଜ୍ କରିପାରୁଛୁ। ଫୋନ୍ରେ ଜାଣିଥିବେ ଭଏସ୍ ଆସିଷ୍ଟାଣ୍ଟ ବୋଲି ଗୋଟେ ଅଛି। ସେଇଟାକୁ ଆମେ ଅନ୍ କରିକି ଆମେ ତା ମାଧ୍ୟମରେ ଆମେ ମେସେଜ୍ କରିପାରୁଛୁ, ହ୍ୱାଟ୍ସଆପ୍ରେ ଚାଟିଂ କରିପାରୁଛୁ, ଆମେ ସବୁ କାର୍ଯ୍ୟ ଫୋନ୍ରେ କରିପାରୁଛୁ। ଆଉ ଆମେ ଯେମିତିକି ଆମର ପଢ଼ିବା ପାଇଁ କେଉଁ କେଉଁ ଆପ୍ ୟୁଜ୍ ହେଉଛି ଆପଣମାନେ ଜାଣିଛନ୍ତି କି ଆମର ଗୁଗୁଲ୍ ମିଟ୍ ହେଉ, ଜୁମ୍ ହେଉ, ଆମେ ଏଗୁଡ଼ାକ ମଧ୍ୟ ଇନଷ୍ଟଲ୍ କରିକି ଆମେ ସେଇ ଆପ୍ସ ମାଧ୍ୟମରେ ଆମେ କ୍ଲାସ୍ କରିପାରୁଛୁ।
ଏଇଠି ଭଉଣୀ, ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି? ଯେମିତିକି ଆମେ ସମସ୍ତେ ଜାଣିଛେ, ଗୋଟେ ଦିବ୍ୟାଙ୍ଗ ସନ୍ତାନ ଜନ୍ମ ହେଲେ ନିଜର ପରିବାର ହଉ କିମ୍ବା ସାମାଜିକ ପରିସ୍ଥିତି ହଉ କି ଘର ପାଖ ଲୋକ ହଉ, ସମସ୍ତେ ଅଣଦେଖା କରିଥାନ୍ତି। ତ ଆପଣଙ୍କ ମତରେ କ'ଣ ଦିବ୍ୟାଙ୍ଗମାନଙ୍କୁ ଅଣଦେଖା କରିବା ଠିକ୍ ନା ଭୁଲ, ସେ ବିଷୟରେ କୁହନ୍ତୁ।
ବହୁତ ବଢ଼ିଆ କୋଶ୍ଚିନ୍ ଭଉଣୀ, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ଆଉ ମନୁଷ୍ୟ ଜୀବନରେ ପ୍ରତ୍ୟେକଟି ବାଧାବିଘ୍ନ ଥାଏ। ମନୁଷ୍ୟ ବିଭିନ୍ନ ଟାଇପ୍, ମାନେ ବିଭିନ୍ନ ପ୍ରକାରର ମନୁଷ୍ୟର ସୃଷ୍ଟି ହୋଇଥାଏ। କାହାର ହାତ ନଥାଉଛି ତ କାହାର ଗୋଡ଼ ନଥାଉଛି, କାହାର ଆଖି ମଧ୍ୟ ନଥାଏ। ତ ଆମେମାନେ ଦିବ୍ୟାଙ୍ଗ ହେଇପାରୁ, ଦୃଷ୍ଟିହୀନ ହେଇପାରେ ମୁଁ, କିନ୍ତୁ ଆମମାନଙ୍କୁ ଯେଉଁ ଅଣଦେଖା କଥା କହୁଛନ୍ତି, ପ୍ରକୃତରେ ସମାଜ ଆମକୁ ବହୁତ ଅଣଦେଖା କରିଥାଏ। କାହିଁ କହିଲେ, ପୂର୍ବ କାଳରୁ ଯେଉଁ ସନ୍ତାନମାନେ ଏହିଭଳି ଭାବରେ ଭିନ୍ନକ୍ଷମ ହୋଇଥାନ୍ତି, ଯାହାର ବିକଳାଙ୍ଗ କୌଣସି ଶରୀରର ଅଙ୍ଗ ଗୋଟିଏ ନଥାଏ, ତ ସେମାନେ କିଛି କରିବା ପାଇଁ ସକ୍ଷମ ହୋଇପାରନ୍ତିନି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଆଧୁନିକ ଯୁଗରେ ଆମେମାନେ ସବୁକିଛି କରିପାରିବୁ। ଆମେ ଯଦି ସ୍ମାର୍ଟଫୋନ୍ ଚଲେଇ ପାରୁଛୁ, ଆମେ ଯଦି ଲ୍ୟାପଟପ୍ ଚଲେଇ ପାରୁଛୁ, ତାହେଲେ ଆମେ କ'ଣ ନ କରିପାରିବୁ? କିନ୍ତୁ ଏଥିପାଇଁ ଆମକୁ ନିଜ ପରିବାରର, ନିଜ ପରିବେଶର, ନିଜ ମାନେ ଚତୁଃପାର୍ଶ୍ୱରେ ଥିବା ଆମର ସମସ୍ତଙ୍କର ଭଲ ପାଇବା, ଖାଲି ଭଲ ପାଇବା ନୁହେଁ ଭଉଣୀ, ଭଲ ପାଇବା ସହିତ ଆମକୁ ସୁବିଧା ସୁଯୋଗ ଆଉ ସବୁବେଳେ।
ସମସ୍ତଙ୍କର ଭଲ ପାଇବା ଦରକାର। ଆପଣଙ୍କୁ ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ, ଯେମିତିକି ଆପଣଙ୍କଠୁ ଯେଉଁମାନେ ସାନ ସାନ ଭାଇ ଭଉଣୀମାନେ ଅଛନ୍ତି, ଯିଏକି ଦିବ୍ୟାଙ୍ଗ, ତାଙ୍କ ପାଇଁକି ଆପଣଙ୍କର କଥା କ'ଣ ରହିବ, ସେ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ତ ନିଶ୍ଚିତ ଭାବରେ କିଛି ବାର୍ତ୍ତା ରହିବ। କାହିଁକି ନା ଆଜିର ଏହି ନ୍ୟୁଜ୍ 3D web ପରିବାର ଯେହେତୁ ମୋତେ ଏଇଠି ଗୋଟେ ସୁଯୋଗ ଦେଇଛି କିଛି କହିବା ପାଇଁ, ମୁଁ ତ ନିଶ୍ଚିତ କିଛି ସେମାନଙ୍କୁ କହିବି। ମୋର ଯେଉଁମାନେ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଜକୁ କେବେ ବୋଲି ଛୋଟ ମଣନ୍ତୁ ନାହିଁ, କାହିଁକି ନା ଯାହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କମି ରହିଯାଇଛି, ତାହା ସେ କିଛି ନା କିଛି ଜୀବନରେ କରିପାରିବ। କାହିଁକି କରିପାରିବନି? ମୁଁ ଯଦି ଆଜି ସଫଳତାରେ ପହଞ୍ଚି ପାରିଛି, ତାହେଲେ ଅନ୍ୟମାନେ କାହିଁକି କିଛି କରିପାରିବେନି? ବହୁତ ସୁବିଧା ସୁଯୋଗ ଆମ ପାଇଁ ମିଳିଛି। ତୁମେମାନେ ଚାହିଁଲେ ସେଇ ସବୁ ସୁବିଧା ସୁଯୋଗରେ ସବୁ ପାଠପଢ଼ା ସହିତ ନାଚ ଗୀତ ସବୁ କିଛି କରିପାରିବ, କାହିଁକି କରିପାରିବନି? କିନ୍ତୁ ଏଥିପାଇଁ ମୁଁ ଯେଉଁ ପିତାମାତାମାନଙ୍କର ଏହିଭଳି ଭାବରେ ସନ୍ତାନ ଅଛନ୍ତି, ମୋ ଭଳି ଭାବରେ ବା ଭିନ୍ନକ୍ଷମ ସନ୍ତାନ ଅଛନ୍ତି, ସେହି ପିତାମାତାମାନଙ୍କୁ ମୁଁ ଅନୁରୋଧ କରୁଛି କି ସେଇ ପିତାମାତାମାନେ ନିଜର ସନ୍ତାନମାନଙ୍କୁ ଭଲ ଭାବରେ ଉଚିତ ମାର୍ଗ ଦେଖାନ୍ତୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନଙ୍କୁ ସବୁ କ୍ଷେତ୍ରରେ ଯିବା ପାଇଁ ତାଙ୍କୁ ଉଚିତ ପରାମର୍ଶ ଦିଅନ୍ତୁ। ଯଦି ସେମାନେ ନିଜ ପରିବାର ଲୋକ କିଛି କରିପାରୁନାହାନ୍ତି, ତାହେଲେ ଭଲ ଟ୍ରେନର୍ ବି ଅଛନ୍ତି। ସେଇ ଟ୍ରେନର୍ମାନଙ୍କୁ ଆଣିକି ନିଜ ପିଲାଙ୍କୁ ବ୍ରେଲ୍ ଶିଖାନ୍ତୁ, ନିଜ ପିଲାଙ୍କୁ ଉଚିତ କାର୍ଯ୍ୟ କରିବା ପାଇଁ ଉଚିତ ତାଲିମ ଦିଅନ୍ତୁ, ଯାହାଫଳରେ ଘରର ସପୋର୍ଟ, ପରିବାରର ସପୋର୍ଟ ହେଉଛି ସବୁକିଛି। ପରିବାରର ସପୋର୍ଟ ଆଉ ସୁବିଧା, ଏଇ ଉଭୟ ଦୁଇଟି ଯାକ ଯଦି ପିଲାମାନଙ୍କ ପାଖେ ଥିବ, ତାହେଲେ ଆମେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବୁ ଆଉ ନିଜ କାର୍ଯ୍ୟକୁ ଉଚିତ ଭାବରେ ସମ୍ପୂର୍ଣ୍ଣ କରିପାରିବୁ, ଯାହାଫଳରେ ଆମକୁ ଆଉ ନୀଚ ଭାବରେ ସମାଜରେ କେହି ନୀଚ ଭାବରେ ଆମକୁ ଆଉ ଦେଖିବେନି। ସମାଜରେ ଆମକୁ ମଧ୍ୟ ସମସ୍ତେ ସାଧାରଣ ମଣିଷ ଭଳି ଦେଖିବେ।
ଦିବ୍ୟାଙ୍ଗମାନେ ବି ଅସମର୍ଥ ନୁହନ୍ତି, ସେ କିଛି ନା କିଛି କରିପାରନ୍ତି। ଯେମିତି ଭଉଣୀ ଆମର କହୁଥିଲେ, ଦିବ୍ୟାଙ୍ଗମାନେ ସମସ୍ତେ ଯାହାକି ନିଜର ସଫଳତାକୁ ସାଉଁଟିଛନ୍ତି ଆଉ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କିଏ କିଏ IAS ହେଇଛନ୍ତି, OAS ହେଇଛନ୍ତି ଆଉ କ୍ରିକେଟର ବି ହୋଇଛନ୍ତି। ତ ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ଦିବ୍ୟାଙ୍ଗମାନଙ୍କୁ ଜମା ବି ଅଣଦେଖା କରିବା ଠିକ୍ ନୁହେଁ। ଭଉଣୀ, ଆମକୁ ଆପଣ ଏତେ ଗୁଡ଼ାଏ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।